ଆମେ ଆସି ପୁଣି ପହଞ୍ଚି ଯାଇଛେ ଆଉ ଗୋଟେ ନୂଆ ଜାଗାରେ, ନାଧେରା, ଯେଉଁଠିକି ଆମର ଗୁଡ଼ିଆକାଟେଣୀରେ ଏଇ ନାଧେରା ଜାଗାଟି ଅବସ୍ଥିତ ଏବଂ ଏ ନାଧେରାରେ ମା ରାମଚଣ୍ଡୀ ପୂଜା ପାଉଛନ୍ତି। ତ ଆମେ ତାଙ୍କ ପୀଠକୁ ଆଜି ଆସିକି ପହଞ୍ଚିଛେ। ଏ ଭିତରକୁ ଯିବା, ରାମଚଣ୍ଡୀଙ୍କ ବିଷୟରେ କିଛି ଜାଣିବାର। ତ ଆମେ ଅବିକା ଗୁଡ଼ିଆକାଟେଣୀ ଯେଉଁ ତା ଛକରେ ଆମେ ଥିଲେ, ସେଠି ଦେଖୁଛୁ ତା ଭିତରୁ ଗୋଟେ ବାଟ ଅଛି। 3 କିଲୋମିଟର ଭିତରକୁ ଆସିଲେ ମାଆଙ୍କର ଭବ୍ୟ ମନ୍ଦିର ପଡ଼ିବ। ତ ଏଇ ମନ୍ଦିରରେ ରାମଚଣ୍ଡୀ ପୂଜା ପାଆନ୍ତି। ଆଉ ଆମେ ତାଙ୍କ ବିଷୟରେ କିଛି ଜାଣିବା। ସାଧାରଣତଃ ଏଇ ଯେଉଁ ମକର ଯାତ୍ରା ତାଙ୍କର ପ୍ରସିଦ୍ଧ, ତଥାପି ଆମେ ଆଉ କିଛି ଅଧିକ ତଥ୍ୟ ତାଙ୍କଠୁ, ତାଙ୍କ ପୁରୋହିତଠୁ ବୁଝେଇବା। ଆସନ୍ତୁ ଯିବେ ଦେଖିବା ଏବେ ମା। ମାଆଙ୍କୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବେଶ ହେଇଛନ୍ତି ଠାକୁରାଣୀ। ତାଙ୍କର ବିଶେଷ ପୂଜା କ'ଣ ରହିଛି କ'ଣ ନାହିଁ, ତା ବିଷୟରେ ଜଣେ ମୁଖ୍ୟ ପୁରୋଧା ଅଛନ୍ତି, ତାଙ୍କଠୁ ଆମେ ବୁଝିବା। ତେବେ ଏବେ ମାଆଙ୍କୁ ଆପଣ ଭଲସେ ଦର୍ଶନ କରନ୍ତୁ, ତାପରେ ଆମେ କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କରୁଛୁ। ମା ରାମଚଣ୍ଡୀଙ୍କ ବିଷୟରେ କିଛି ଯଦି ଆପଣ ଆମକୁ ସବିଶେଷ ବିବରଣୀ ଛୋଟ କିଛି ଦେବେ, ଆମକୁ ଭଲ କୃପା ହେବ।
ଇଏ ରାମଚଣ୍ଡୀ ମା ହେଉଛି ତ୍ରେତୟା ଯୁଗର ଠାକୁର। ଯେଉଁ ସମୟରେ ରାମଚନ୍ଦ୍ର ମହାପ୍ରଭୁ ମାଆଙ୍କୁ ଆବିର୍ଭାବ କରି ମାଆଙ୍କୁ ଡାକିଥିଲେ, ସେଇ ସମୟର ଠାକୁରାଣୀ ହେଉଛି ରାମଚଣ୍ଡୀ ମା। ତାମାନେ ସେ ଲଙ୍କାରେ ଥିଲେ ଲଙ୍କାଚଣ୍ଡୀ ହେଇଥିଲେ। ଥିଲୁ ଲଙ୍କଚଣ୍ଡୀ ହୋଇ ରାମ ପୂଜିବାରୁ ରାମଚଣ୍ଡୀ ବୋଲାଏ। ଯେଉଁ ଦିନଠାରୁ ରାମଚନ୍ଦ୍ର ମହାପ୍ରଭୁ ମାଆଙ୍କୁ ପୂଜିଲେ, ସେଇ ଦିନଠାରୁ ରାମଚଣ୍ଡୀ ନାଁ ବହିଲେ। ତେଣୁ ଇଏ ମନ୍ଦିର ଆଜିର ନୁହେଁ, 1200 ବର୍ଷର ମନ୍ଦିର। ତେଣୁ ମାଆର ପ୍ରତ୍ୟେକ ପର୍ବପର୍ବାଣୀ ଭଲ ମନ୍ଦ ସବୁ କିଛି ବି ଅଛି। ସବୁଠାରୁ ମକର ମେଳା ହେଲା ସବୁଠାରୁ ବଡ଼। ଆଉ ଶରତକାଳୀନ ପୂଜା ହେଉଛି ଦଶହରା ପର୍ବ। ସେଟା 16 ଦିନ ଧରିକି ଗୋଟେ ପର୍ବ। ସବୁବେଳେ ପର୍ବପର୍ବାଣୀ ଚାଲିଛି। ମାଆଙ୍କର ପ୍ରସିଦ୍ଧ ହେଲା ସମସ୍ତଙ୍କର ବିଶ୍ୱାସ, ଯେମିତି ରାମଚଣ୍ଡୀ ମାଆର ପ୍ରତ୍ୟକ୍ଷ ସମସ୍ତଙ୍କର ବିଶ୍ୱାସ। ମୋର ମାନେ ରୋଗ ବ୍ୟାଧି, ଚର୍ମ ରୋଗ ଇତ୍ୟାଦି ଯେକୌଣସି କାମନା ବି ହଉ, ସେ ଯଦି ମାଛ ପୋଡ଼ା ଭଳି ଯାଚି ଦେଉଛି, ମା ଏଟାକୁ ଆରୋଗ୍ୟ କରୁଛି।
ଆପଣ ଦେଖନ୍ତୁ, ଏଇଟା ହେଲା ମାଆଙ୍କର ମୁଖ୍ୟ ମନ୍ଦିର। ଏଇ ମନ୍ଦିର ଚାରିପଟେ ଏଇଠି ବହୁତ ଅନେକ ଛୋଟ ଛୋଟ ମନ୍ଦିର ବି ଅଛି, ଯେଉଁଟାକି ମାଆଙ୍କର ପାର୍ଶ୍ୱ ଦେବତା ବୋଲି ଆମେ କହୁଛେ। ଏପଟେ ଶିବ ଅଛନ୍ତି, ଗଣେଶ ଅଛନ୍ତି, କାଳୀ ଅଛନ୍ତି, ଏମିତି ବହୁତ ଛୋଟ ଛୋଟ ମନ୍ଦିର ଅଛି। ଜାଗା ବି ବହୁତ ସୁନ୍ଦର ଅଛି। ଏପଟେ ବି ମାନେ ନଦୀ ଗୋଟେ ଅଛି, ତ ଆମେ ଏପଟେ ବି ଦେଖିବା। ମାଆଙ୍କର ଯେଉଁ କହୁଥିଲେ ମକର ମେଳା ହୁଏ, ମକର ଯାତ୍ରାରେ ମାଆଙ୍କର ବହୁତ ବଡ଼ ଯଜ୍ଞ ଗୋଟେ ଆୟୋଜନ କରାଯାଏ, ଯେଉଁଟାକି ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ବୋଲି କରାଯାଏ। ବହୁତ ବଡ଼ ଭାବରେ କଳସ ଯାତ୍ରା ହୁଏ, ବହୁତ ଶ୍ରଦ୍ଧାଳୁ ବି ଏଠି ସମାଗମ ହୁଅନ୍ତି। ତ ୟାଙ୍କ ଖ୍ୟାତି ବି ବହୁତ ଅଧିକ। ତେବେ ଆସନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା ତାଙ୍କ ଚାରିପଟେ। ଏକ ବଢ଼ିଆ ବିଗ୍ରହ ଦେଖିବାକୁ ପାଉଥିବେ, କଳା ମୁଗୁନି ଚିକ୍କଣ ପଥରର ବହୁତ ସୁନ୍ଦର ବିଗ୍ରହ ଅଛି, ଯାହାକୁ ହରିହର କୁହାଯାଉଛି। ହରିହରଙ୍କର ଦେଖନ୍ତୁ, ଏଇ ପାର୍ଶ୍ୱ ହେଉଛି ଶିବଙ୍କର ପାର୍ଶ୍ୱ, ଏଇ ପାର୍ଶ୍ୱ ହେଉଛି ନାରାୟଣଙ୍କର ପାର୍ଶ୍ୱ। କେମିତି ଜଣାପଡ଼ୁଛି ନା, ଏଇ ତ୍ରିଶୂଳ ଦେଖନ୍ତୁ, ଏପଟେ ଅଭୟ ହସ୍ତ କରିଛନ୍ତି, ଏପଟେ ଚକ୍ର ଧରିଛନ୍ତି ବା ଶଙ୍ଖ ଯେଉଁ କୁହନ୍ତି, ଶଙ୍ଖ ଧରିଛନ୍ତି, ଆଉ ଏଇ ହାତଟାକୁ ଅଭୟ, ସେଇ ଅଭୟ ହସ୍ତରେ ଅଛନ୍ତି। ଏବଂ ଏପଟେ ଗରୁଡ଼ ଅଛନ୍ତି, ଏପଟେ ବୃଷଭ ଅଛନ୍ତି। ଏବଂ ଏ ଟୋଟାଲ ଗୋଟେ ମାନେ ଅଧା ପାର୍ଟ ହେଉଛି ନାରାୟଣଙ୍କର, ଅଧା ପାର୍ଟ ହେଉଛି ଶିବଙ୍କର।
ତ ଏଠାରେ ବି ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କର ଖେଳିବା ପାଇଁ ସୁବିଧା ବି ଅଛି। ଯେଉଁ ଛୋଟ ଛୋଟ ପିଲା ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟିଆ ପାର୍କ ଅଛି, ଦୋଳି, ବହୁତ ପ୍ରକାର ଜିନିଷ ଏଠାରେ ଅଛି। ଏଠାରେ ଭରପୁର ମଜା ବି ଆପଣ ଆସିଲେ। ଠାକୁରାଣୀଙ୍କ ମନ୍ଦିର, ଆଉ ମନ୍ଦିର ସାଇଡ଼ରେ ବ୍ରାହ୍ମଣୀ ନଦୀଟା ଯାଇଛି। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ, ପିକନିକ୍ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଆଗରେ ବି ପିକନିକ୍ ପାଇଁ ବହୁତ ସୁବିଧା ଅଛି। ଆପଣ ଯଦି କେବେ ଆସୁଛନ୍ତି ତ ପିକନିକ୍ ସ୍ପଟ୍ ଏଇଟା, ବହୁତ ବଢ଼ିଆ ସେ ପିକନିକ୍ କରିପାରିବେ। ଏଇଟା ସେ ଯଜ୍ଞ ମଣ୍ଡପ, ଯେଉଁଟା ମକର ପୂଜା ବେଳକୁ ଯଜ୍ଞ ହୋଇଥାଏ, ଏଇଟା ସେଇ ମଣ୍ଡପ।